ନମସ୍କାର ବନ୍ଧୁଗଣ ମାନେ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆପଣଙ୍କ ନିଜ ଚ୍ୟାନେଲ୍ ଅଲ୍ ଏକ୍ଜାମ୍ ନଲେଜରେ। ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଯେଉଁମାନେ କି OPSC, OSSC, OSSSCରେ ଆସ୍ପିରାଣ୍ଟ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ, ଯେଉଁଟାକି ଆପଣଙ୍କର ଏଜ୍ ରିଲାକ୍ସେସନ୍ ଉପରେ ଏଇଟା ଟପିକ୍ଟା ଆକ୍ଚୁଆଲି। ତ ବିଗତ ଗୋଟେ ବର୍ଷ ହେଲା ଆମର ଓଡ଼ିଶାର ଯୁବକ ଭାଇମାନେ, ଛାତ୍ରଛାତ୍ରୀମାନେ ଲାଗିଛନ୍ତି ୟା ପ୍ରତି କି ଏଜ୍ ରିଲାକ୍ସେସନ୍ଟା ଆମକୁ ମିଳୁ କହିକି, କାରଣ 42 ହେବାଟା ନିହାତି ଜରୁରୀ। କ'ଣ ପାଇଁ ନା 2013ରୁ ଆପଣ ନିଜେ ବି ଓଡ଼ିଶାରେ ରହୁଛନ୍ତି, ମୁଁ ବି ଓଡ଼ିଶାରେ ରହୁଛି, ଆପଣମାନେ ବି ନିଜେ ଦେଖୁଛନ୍ତି, ଗୋଟେ ଏକ୍ଜାମ୍ ପ୍ରତି ହେବା ପାଇଁ ସେମାନେ ତାଙ୍କର ପ୍ରୋସେସ୍ ପିରିୟଡ଼ଟା କମ୍ ସେ କମ୍ 3ରୁ 4 ବର୍ଷ କରିଦେଉଛନ୍ତି, ଯେଉଁଥିରେ କି ଭେକେନ୍ସି ବି ଲେଟ୍ ଆସୁଛି ଆଉ ତା ପାଇଁ ଷ୍ଟୁଡେଣ୍ଟସ୍ ମାନଙ୍କର ଯେତେ ପରିଶ୍ରମ ବି ସେଇଟା ବି ବେକାର ପଳେଇ ଯାଉଛି। ତ ଏଇଟା ନ୍ୟୁଜ୍ରେ ବି ଆର୍ଟିକିଲରେ ବାହାରିଥିଲା, ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ ଏଇଟା। ଏଇଟା ଦେଖନ୍ତୁ, ନିଯୁକ୍ତି ବୟସ ସୀମା 42କୁ ବଢ଼ାଅ। କ'ଣ ପାଇଁ ଏଇଟା ନିହାତି ହେବା ଦରକାର? କ'ଣ ପାଇଁ ନା ଜେନେରାଲ କାଟେଗୋରୀ 32 କରାହେଇଛି, ତ ସେଇଟାକୁ 42 କରିଦେଲେ କିଛି ଅସୁବିଧା ହେବନି। କ'ଣ ପାଇଁ ନା ଆମ ଓଡ଼ିଶା ସରକାର ଶୋଇଯାଇଛନ୍ତି ଏପର୍ଯ୍ୟନ୍ତ, ତାଙ୍କ କାନ କେବେ ବି ଖୋଲିପାରେନି ଏବଂ ଆମ ଯୁବପିଢ଼ିମାନଙ୍କ କଥା ତ କେବେ ଯାଏ ହିଁ ନାହିଁ। ଆପଣମାନେ ଓଡ଼ିଶାରେ ରହୁଛନ୍ତି, ମୁଁ ବି ରହୁଛି, ଆପଣମାନେ ବି ଦେଖୁଥିବେ କେମିତି ଚାଲିଛି ସରକାର ଓଡ଼ିଶାରେ, ଆଉ ମୁଁ ବି ଜାଣିଛି। ତ ତା ବାବଦକୁ କିଛି କହିବାନି ଆମେ କାହାକୁ। ତ ଏଇଟା ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କୁ ଏଇ ନ୍ୟୁଜ୍ ଦେବାର ମାନେ ହେଉଛି କି ତଳେ ମୁଁ ଲିଙ୍କ୍ ଦେଇଦେବି, ସେଇ ଲିଙ୍କରେ ଆପଣମାନେ ଜଏନ୍ କରିବେ ହ୍ୱାଟ୍ସଆପ୍ର ଗ୍ରୁପ୍ରେ, ଆଉ ସେଇଟାକୁ ଯେତେ ପାରିବେ ସେତେ ଆପଣ ସମର୍ଥନ ଟିକେ କରିବେ ଆପଣଙ୍କ ଆଡ଼ୁ। କ'ଣ ପାଇଁ ନା ଏଇଟା ହେବାଟା ଦରକାର, ବହୁତ ଜରୁରୀ। ଆମେ ମେମୋରାଣ୍ଡମ୍ ବି ପଠାଇ ସାରିଛୁ, ଆମକୁ ଯେଉଁଠି ଯିବା ଦରକାର ଆମେ ସେଇଠି ବି କରିସାରିଛୁ। ଏଇଟା ବହୁତ, ଆପଣ ଯଦି ସୋସିଆଲ ମିଡ଼ିଆରେ ୟାକୁ ଟିକେ ରାଇଜ୍ କରିବେ, ତ ଏଇଟା ବହୁତ ଜଲ୍ଦି ଏଇଟା ହେଇଯିବ। ଏଇଟା ରୁଲ୍ ଆସିଯିବ କି 42 ଏଜ୍ ପର୍ଯ୍ୟନ୍ତ ଜେନେରାଲ କାଟେଗୋରୀକୁ କରାଯାଉ କହିକି, ଯେଉଁଟାକି 32 ଏବେ ଅଛି, ସେଇଟାକୁ 42 କରାଯାଉ। ଏଇଟା ହେବା ବି ଦରକାର, ମୁଁ ବି ସହମତ ଅଛି ଏଇଥିରେ। ତ ଆପଣମାନଙ୍କୁ ବି ବିଶେଷ କରି ଅନୁରୋଧ, ଏଇ ମୁଭମେଣ୍ଟ ଗୋଟେ ଯେଉଁ ଚାଲିଛି, ଆପଣମାନେ ଟିକେ ନିଜର ସମର୍ଥନ ଦେଇକି ୟାକୁ ଟିକେ ଆଗକୁ ବଢ଼ାନ୍ତୁ ଏବଂ ଏଇଟା ଆପଣଙ୍କ ଫ୍ୟୁଚର୍ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ଯେତେ ବି ଆସ୍ପିରାଣ୍ଟସ୍ ରହୁଛନ୍ତି, ଆଜି ଆମ ସହିତ ହେଇଛି, କାଲି ତମ ସହିତ ବି ହେଇପାରିବ। ତ ସେଇଥିପାଇଁ ଆପଣମାନଙ୍କୁ ବିଶେଷ କରି ଅନୁରୋଧ ଭାଇ ଓ ଭଉଣୀମାନେ, ବିଶେଷ କରି ଓଡ଼ିଶାରେ ରହୁଥିବା ମାନଙ୍କୁ, ତ ଦୟାକରି ଏଇ ମୁଭମେଣ୍ଟଟାକୁ ଆପଣମାନେ ଟିକେ ବଢ଼ାନ୍ତୁ। ଆଉ ଯେତେ ବି ଏଇଟା ଯେଉଁ 42 ଇୟର୍ଟା ଯେଉଁ କୁହାହେଇଛି, ଏଇଟା ହେବା କଥା ନିଶ୍ଚିନ୍ତ। କ'ଣ ପାଇଁ ଏଥିରେ ବହୁତ ଭୁଲ ରହୁଛି ଓଡ଼ିଶା ସରକାରର। କ'ଣ ପାଇଁ ନା ଆଜି ପର୍ଯ୍ୟନ୍ତ ଆପଣମାନେ ବି ଦେଖୁଥିବେ, ଜବ୍ର ପ୍ରୋସେସଟା ହିଁ ରହୁଛି, ଜଣେ ଜବ୍ ପାଇବ ବି ସେ ତାର ପ୍ରୋସେସ୍ ରହିଯାଉଛି 3-4 ବର୍ଷ। 3-4 ବର୍ଷ ଏଇଠି ଅଛି, 3-4 ବର୍ଷ ତାଙ୍କର ଗୋଲ୍ଡେନ୍ ଏଜ୍ ପିରିୟଡ଼ ପଳାଉଛି ତାଙ୍କର, ଯେଉଁଥିରେ କି 32 କରିଦେଇଛନ୍ତି। ତ ସେଇଟାକୁ 42 ହେବାଟା ନିହାତି ଦରକାର। ଯଦି ଆପଣ ସହମତ, ତ ଆମରକୁ ସହମତ କରିକି ତଳେ ଦିଆଯାଇଥିବା ଲିଙ୍କକୁ ଜଏନ୍ କରନ୍ତୁ ଏବଂ ଆମକୁ ସମର୍ଥନର ହାତ ବଢ଼ାନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।